ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କେନ୍ଦ୍ରାପଡ଼ା ମହାକାଳପଡ଼ା ବାହାକୁଦ ଘାଟରେ ଡଙ୍ଗା ଭାସିଯାଇଛି। ନଦୀ ଭିତରେ ଅଣାୟତ୍ତ ହେଲା ଡଙ୍ଗା। ବଡ଼ ଖବର ଯାହା ରହିଛି ବର୍ତ୍ତମାନ ସମୟର, ଯାତ୍ରୀବାହୀ ଡଙ୍ଗାର ମୋଟର ଖରାପ ହେବାରୁ ଡଙ୍ଗା ଅଣାୟତ୍ତ। ଅର୍ଥାତ୍ ସମୁଦ୍ର ମୁହାଣ ଆଡ଼କୁ ଭାସିଗଲା ଡଙ୍ଗା। ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କେନ୍ଦ୍ରାପଡ଼ା ମହାକାଳପଡ଼ା ବାହାକୁଦ ଘାଟରେ ଡଙ୍ଗା ଭାସିଯାଇଛି। ନଦୀ ଭିତରେ ଅଣାୟତ୍ତ ହେଲା ଡଙ୍ଗା। ବଡ଼ ଖବର ଯାହା ରହିଛି ବର୍ତ୍ତମାନ ସମୟର, ଯାତ୍ରୀବାହୀ ଡଙ୍ଗାର ମୋଟର ଖରାପ ହେବାରୁ ଡଙ୍ଗା ଅଣାୟତ୍ତ। ଅର୍ଥାତ୍ ସମୁଦ୍ର ମୁହାଣ ଆଡ଼କୁ ଭାସିଗଲା ଡଙ୍ଗା। ଯାତ୍ରୀକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।